ଇଶ୍କ ହି ତୁମର ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ welcome କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ, ସିନି ଓଡ଼ିଆ ବ୍ଲଗର୍ସ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ କିଛି ଅଲଗା ହେବାକୁ ଯାଇଛି, ଯେଉଁଟାକି ମୁଁ ପ୍ରାଙ୍କ କରୁଛି। କାହା ଉପରେ ପ୍ରାଙ୍କ କରୁଛି ସେଇଟା ବି କହିବି କ'ଣ, ଆପଣ ତ ଥମ୍ବନେଲ୍ ଦେଖି ଅଲରେଡ଼ି ସବୁ ଜାଣିସାରିଲେଣି। ମୁଁ ଭାଉଜ ଉପରେ, ବଡ଼ ଭାଉଜ, ସାନ ଭାଉଜ, ନିକିର ଯେଉଁ ଭାଉଜ ଅଛନ୍ତି, ଦୁଇଟା ଭାଉଜ, ସେମାନଙ୍କ ସହିତ ପ୍ରାଙ୍କ କରୁଛି। ଆଉ ଏଇଟା ସିରିୟସ୍ ବାଲା ପ୍ରାଙ୍କ କରୁଛି। ମୁଁ ଜାଣିନି ତାଙ୍କ ରିଆକ୍ସନ୍ କ'ଣ ଥିବ କ'ଣ ନାହିଁ, ସେ କେତେ ସିରିୟସ୍ ହେବେ। ବହୁତ ବଡ଼, ମାନେ ବହୁତ ବଡ଼ ତାଙ୍କୁ ଝଟକା ଦେବି ଗୋଟେ, ଆଉ ବହୁତ ବଡ଼ ପ୍ରାଙ୍କ ଗୋଟେ କରୁଛି। ମୁଁ ତାଙ୍କୁ ଫୋନ୍ କରିବି ଏବେ, ଫୋନ୍ କରିକି ତାଙ୍କ ସହିତ କଥା କରିଥିବେ, ତାଙ୍କୁ ଫଟୋ ପଠେଇବି, ଫଟୋ ପଠେଇକି ତାପରେ ତାଙ୍କୁ ଟିକେ ଦେବା ଟିକେ ଝଟକା ଟିକେ। ଆଉ ତାକୁ ଲେଟ୍ କରିବାନି, ଫୋନ୍ କରୁଛୁ ଟିକେ। ଆଗ ବଡ଼ ଭାଉଜଙ୍କୁ ଫୋନ୍ କରିବା, ତାପରେ ସାନ ଭାଉଜଙ୍କୁ ଫୋନ୍ କରିବା। କଲ୍ କରିଦେଇଛି। ଏ କଥା ନିକି ବି ଜାଣିନି ମୁଁ ପ୍ରାଙ୍କ କରୁଛି ବୋଲିକି। ଡାଇରେକ୍ଟ ତାଙ୍କ ଉପରେ, ତାପରେ ନିକିକୁ ଫୋନ୍ ଯିବ, ନିକି ମୋତେ ଫୋନ୍ କରିକି ବି କ'ଣ କହୁଛି ସବୁ ଦେଖିବା, କ'ଣ ହେଉଛି କ'ଣ ନାହିଁ। ଭାଉଜ ନମସ୍କାର।
କଥା ହେବି ନା। ହ୍ୟାଲୋ।
ହଁ ଭାଉଜ ନମସ୍କାର।
ହୁଁ, କହ।
ଶୋଇଛ କି?
ନାଇଁ, ଏବେ ଜଷ୍ଟ ଟିକେ ଗଡୁଥିଲି।
ଗଡ଼ିଥିଲା ଏବେ?
ଦେଖୁଥିଲି।
ନାଇଁ, ମୁଁ କଲ୍ କରିବି କରିବି ବୋଲି କାଲିଠୁ କହିଥିଲି, ତ ଟିକେ ଭାବି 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 ସମୟ ପଳେଇଲା। ସେଇଥିପାଇଁ ମୁଁ କହିଲି ନାଇଁ, ମାଇଣ୍ଡ ସେଟ୍ କରିକି ଫୋନ୍ କଲି। ଆଉ ଭାଇ ଭାଉଜ ଲାଇନ୍ରେ ରହିଲ, ହ୍ୱାଟ୍ସଆପ୍ରେ ଗୋଟେ ଫଟୋ ପଠଉଛି, ଦେଖିଲ। ପଠଉଛି।
ପଠାଅ।
ଦେଖ।
ଦେଖୁଛି ଦେଖୁଛି। ହଁ, ଦେଖୁଛି।
ଆମର ହଁ, କ'ଣ କହିଲ?
କିଏ ଝିଅଟା? କିଏ ଝିଅଟା?
ଘରେ ବଡ଼ ବାପା ହେରିକା ସବୁ ଫଟୋ ପଠେଇଛନ୍ତି, ଆମ କାଷ୍ଟର ତେଲୁଗୁ। ସେ କହୁଛନ୍ତି ଯଦି ୟାକୁ ବାହା ହବୁ ତ ଠିକ୍ ଅଛି, ଆମ ସହିତ ବନ୍ଧୁ ବାନ୍ଧିକି ରହିବୁ, ଘର ଦ୍ୱାର ସବୁ ଏଣ୍ଟ୍ରି ହବ, ନହେଲେ ନାହିଁ ତୋର ତୁ ଅଲଗା ରହିବୁ, ଏଇଭଳିଆ ସବୁ କହିଛନ୍ତି। ମୋତେ କହିଲେଣି 2-3 ଦିନ ହେଇଯିବଣି। ମୁଁ ତମକୁ ଏ ବିଷୟରେ କେମିତି କ'ଣ କଥା ହେବି କଥା ହେବି କହିକି ଏବେ ଫୋନ୍ କଲି ଆଉ।
ମାନେ ତମର ବଡ ବାପା?
ବଡ଼ ବାପା ମାନେ ବାପାଙ୍କର ବଡ଼ ଭାଇ। ଆଉ ବାପା ବୋଉ ହେରିକା ବି ଆଉ କିଛି କହିପାରୁନାହାନ୍ତି। ସେ ବଡ଼ ବାପା ଗାଁର ସରପଞ୍ଚ ଅଛନ୍ତି।
ଓହୋ।
ତ ତାଙ୍କ କଥା ବାପା ବୋଉ ବି କାଟି ପାରୁନାହାନ୍ତି। ସେ ସବୁ ଏମିତି ହେଇକି ଅଛନ୍ତି। ମାନେ ମୁଁ ଭାବିପାରୁନି କ'ଣ କରିବି କ'ଣ ନାହିଁ।
ନାଇଁ, ସେ ମା ବାପା କଣ ଆଗରୁ କହିନଥିଲେ କି ତାଙ୍କୁ?
ହୁଁ, ସବୁ କହିଥିଲେ। ସେ କହିଛନ୍ତି ନାଇଁ, ଓଡ଼ିଆ ଝିଅକୁ ବାହା ହବୁ, ଆମ ତେଲୁଗୁ ଝିଅକୁ ଆମ ଇଏରେ ବାହା ହେଲେ ଆମ ଘର ପାଣି ଆମକୁ ପାଇବ।
ସେଇଟା କଣ ଆଖିରେ ଆଉ ଚାଲୁଛି?
ହଁ, ସେ ସେଇ କଥା କେତେ ଆଉ ବୁଝେଇବି। ବଡ଼ ଭାଇ, ବଡ଼ ବାପାଙ୍କ ପୁଅ, ସିଏ ବି ବୁଝେଇଲା କି ନାଇଁ ଠିକ୍ ଅଛି, ତମେ ତମ ଇଚ୍ଛା ଯଦି ବାହା ହଉଛ ତମେ ତମେ ଅଲଗା ହେଇକି ରୁହ। ଆଉ ନିକିକି କହିବି ବୋଲି ଭାବିଲେ ହେଲା ଭାଉଜ, ଆଉ ତାକୁ କହିଲେ ତ ସିଏ ଆଉ ସହିପାରିବନି ଏଗୁଡ଼ା ସବୁ, ସେଇଥିପାଇଁ ତାକୁ ଆଉ ଫୋନ୍ କଲିନି। ମୁଁ କହିଲି
ସେ ଜାଣିନି?
ନାଇଁ, ସେ ଜାଣିନି ଏଗୁଡ଼ା କିଛି।
ସେ ଜାଣିଛନ୍ତି ନା ଆଗରୁ ତମେ ଲଭରେ ଅଛ କି କଣ, ସେଟା ସେମାନେ ବୁଝିବା କଥା।
ହଁ, ସେଇଟା କଥା। କଣ
ନାଇଁ, ଏତେ ଆଗକୁ ଯାଇ ସାରିଲା ପରେ ଏବେ ସଡନ କହିବାର ମାନେଟା କଣ?
ସେଇ ଆଉ ଏବେ ବାହାଘର ପାଇଁ ଏପଟ ସେପଟ ମୁଁ ହଉଛି ତ, ମୁଁ ଏପଟେ ବାହାଘର ହଉଛି, ତାପରେ ସେମାନେ ଦେଖିଲା ବେଳକୁ ଏମିତି କରୁଛନ୍ତି ବୋଲି ମୁଁ ଆଉ କିଛି ତାଙ୍କ ସହିତ ଆଉ କ'ଣ ଇଏ କରିପାରିବି, ଯୁକ୍ତି ତର୍କ କରିକି କ'ଣ ପାଇବି ବୋଲି। ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, ମୋତେ ଟାଇମ୍ ଦିଅ, ମୁଁ ଡିସିସନ୍ ନେବାକୁ, ମୁଁ ଡିସିସନ୍ ନେଇକି ଜଣେଇବି। କିନ୍ତୁ କହିଲେ କି ତୋ ଇଚ୍ଛା, ଦେଖ ଆଇଦର ଘରର ପୁଅ ହବୁ ନା ବାହାରର ପୁଅ ହବୁ, ତୋ ଇଚ୍ଛା।
ତୁ ଭାବିଚିନ୍ତି କହ। ଆଉ ଆମେ ତୋତେ ଯେମିତି ବଢ଼େଇଛୁ, ଯାହା ବି କରିଛୁ, ତୁ ଜାଣିଥିବୁ। ଆମକୁ ଯେମିତି କିଛି କଷ୍ଟ ନ ଦେଲା ଭଳିଆ ଯାହା କରିବୁ। ଆଉ ମୁଁ କହିଲି, ଏମିତି କହିଲେ କେମିତି ହେବ? ଆଉ ତମେ ଆରମ୍ଭରୁ ସେ କଥାଟା କହିଦେଇଥିଲେ ମୁଁ ଯାହା କିଛି କରିଥାନ୍ତି। ଏବେ କହିଲେ ମୁଁ କେମିତି କ'ଣ କରିବି କ'ଣ ନାହିଁ। ବୋଉ କହୁଛି କି ଆଉ ନାଇଁ, ତୋ ଇଚ୍ଛା ଯାହା ତୁ ସେୟା କର, କାହା କଥା ଶୁଣନା। ବାପା କହୁଛନ୍ତି କି ଆଉ ମୋ ଭାଇଟା, ଆଉ ତାଙ୍କ କଥା ମୁଁ କେମିତି କ'ଣ କାଟିଦେବି? ଯାହେଲେ ବଡ଼ ଭାଇଟା, ଗାଁରେ ତାର ସେତିକି ଇଜ୍ଜତ ଅଛି, ମହତ ଅଛି। ତମେ ଯଦି ଏମିତି କାମ କରିବ, ବଡ଼ ଭାଇ ସେଇଥିପାଇଁ ବାହା ହେଇନି ବା, ସେ ଏମିତି ଭଲ ପାଉଛି ବୋଲି।
ବାହା ହେଇନାହାନ୍ତି ଏପର୍ଯ୍ୟନ୍ତ?
ନା, ବାହା ହେଇନି। ବଡ଼ ଭାଇ ମାନେ ବଡ଼ ବାପାଙ୍କ ପୁଅ।
ହଁ, ଜାଣିଲି ଯେ।
ହୁଁ। ଭାଇ
ସେ ବି ଅଲଗା କାଷ୍ଟରେ ଭଲ ପାଇଛନ୍ତି।
ହୁଁ। ଭାଇ ଅଛନ୍ତି ଘରେ?
ନାଇଁ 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 ନାଇଁ, ଡ୍ୟୁଟି। ଗୋଟେ ଇଏ ଟାଇପ ର କଥା, ବୁଝିଲ ନା? ତମକୁ ତମେ ନା ଛାଡି ପାରିବ ନା ତମେ ଆକୁ ନିକିକି ଛାଡି ତମେ ଯାଇପାରିବନି। ଯାଇପାରିବ କି ତମେ ନିଜେ କୁହ?
ମୁଁ ତ ପାରିବିନି ଭାଉଜ, ମତେ ଗୋଟିଏ ହିଁ ରାସ୍ତା ଦେଖାଯାଉଛି, ଆଉ କିଛି ରାସ୍ତା ଦେଖାଯାଉନି।
ବାସ୍। ଆଉ କିଛି ରାସ୍ତା ହିଁ ନାହିଁ, ବୁଝିଲ? ଶୁଣ, ମୋ କଥା ଶୁଣ। ସେମାନେ ଏବେ ହୁଏତ କୋଉଠି ତମେ ଯୋଉ ଷ୍ଟେପ ଟା ନବ, ହୁଏତ ସେମାନେ ତମକୁ ଏବେ ନ ପଚାରନ୍ତୁ, ବୁଝିଲ? କହୁଛି ଯଦି ନିକିକି ବାହା ହବ, ତମେ ତାଙ୍କଠୁ ଅଲଗା କରିଦେବେ କି ପଚାରିବେ। ଧୀରେ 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 ସବୁ ଜିନିଷର ଆସିଯାଏ, ଗୋଟେ ସମାଧାନ ହେଇଯାଏ। ବୁଝିଲ? ସମୟ ସମୟ ସମସ୍ତଙ୍କୁ ବଦଳେଇ ଦିଏ। ତ ସେ ହିଁ ଏବେ କିଛି ନାହିଁ, ଏବେ କିଛି ନାହିଁ, ନର୍ମାଲ ସବୁ ପଚାରୁଛନ୍ତି।
ଘରେ
ଭାଇ କିଛି କଥା ନ ପଚାରିଲା ବେଳକୁ ସେମାନେ କରୁନାହାନ୍ତି, ବୁଝିପାରିଲ? ସେଇ ନିଜ ମୁହଁରେ ହିଁ ଆମ ଜ୍ୱାଇଁ, ଆମ ଜ୍ୱାଇଁ, ଆମ ଜ୍ୱାଇଁ ବୋଲିକି ସବୁଆଡେ ଆମ ଜ୍ୱାଇଁ ଏମିତି ହୀରାର ମାନେ ଖୋଜିଲେ ବି ମିଳିବନି, ଗୋଟିଏରେ ଗୋଟିଏ ହୀରା, ଇଏ ସିଏ। ଯେତେବେଳେ ସେତେବେଳେ ଯେ ମାଟି ଗୋଡେଇ କାଦୁଅ ବୋଲି କହିକି ଗୋଡ ଲଗଉନଥିଲେ।
ଭାଇ ଏବେ ଘରେ ଅଛନ୍ତି ନା ନାହାନ୍ତି?
ନାଇଁ ନାଇଁ, ଭାଇ ଡ୍ୟୁଟି ଯାଇଛନ୍ତି ପରା।
ଡ୍ୟୁଟି ଯାଇଛନ୍ତି। ହଉ।
ହୁଁ।
ତାଙ୍କୁ କିଛି କହିବନି ଏ କଥା, ଟେନସନ୍ ଦବନି।
କଥା ତାଙ୍କୁ ନାଇଁ, କହିବି, ମୋ ହିସାବରେ ମୁଁ କହିବି।
ଆଚ୍ଛା।
ମୋ ଟିକେ କହିବା ଲାଙ୍ଗୁଏଜ ଟା ଟିକେ ଅଲଗା, ଯେମିତି ଜଣେ ବୁଝିପାରିବ। ମୁଁ ସେମିତି ହଡବଡ ହେଇକି କୁହେନି, ହେଲା ନା? ମୁଁ ସମୟ ପରିସ୍ଥିତି ଦେଖିକି ମୁଁ କଥା କୁହେ, ଯୋଉଥିରେ କି କିଛି ନା ଏ ଲୋକର ଖରାପ ହବ ନା ସେ ଶୁଣିଲା ଲୋକ ବି ଖରାପ ଭାବିବ, ବୁଝିପାରିଲ ମୋ କଥାଟା? ମୁଁ ମ୍ୟାନେଜ କରି କଥା କୁହେ। ମୋର ଆରମ୍ଭରୁ ସେମିତି, ମୁଁ ତା ମନ କଷ୍ଟ ଦେଇକି ମୁଁ କଥା କହିପାରେନି। ହଁ।
ଏଇ କଥା ଭାଉଜ ମୁଁ 2 ଦିନ ହେଲାଣି କହିବି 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 କହି କହିପାରୁନି। ଆଚ୍ଛା।
ନିକି ଭିତରେ ନିକିକି କୁହ, ବୁଝେଇକି ତାକୁ କୁହ, ଅଲଗା କଥା, ସେ ବୁଝିବ।
ମୁଁ ତାକୁ ବୁଝେଇ ପାରିବିନି ଭାଉଜ, ତମେ ଫୋନ କରିକି କଥା ହୁଅ ତା ସହିତ, ମୁଁ ତାକୁ ବୁଝେଇ ପାରିବିନି।
ନାଇଁ, ତମେ କୁହ, ତମେ ମୁଁ କହିବାଟା ଅଲଗା କଥା, କିନ୍ତୁ ତମେ କହିଲେ କଣ ତମ କଥାଟା ସେ ବୁଝିବ। ସେ ଜାଣିଛି ତମେ ତାକୁ ଛାଡିବନି।
ସିଏ କଟକରେ ଅଛି ନା, ଏକା ଅଛି, ଆଉ ସେଇଟା ପାଗଳଟା ତମେ ଜାଣିଥିବ, ଯଦି କୁଆଡ଼େ କିଛି କରିଦେଲା।
ବି ନିଜେ କୁହେ। ହଁ, ସେଟା ତ ମୁଁ ତାକୁ ବୁଝେଇଦେବି। ନାଇଁ, ତାକୁ ମୁଁ ବୁଝେଇଦେବି, ତାକୁ ମୁଁ ହ୍ୟାଣ୍ଡେଲ କରିଦେବି। ତମେ କହିବାଟା ଜରୁରୀ, ବୁଝିଲ? ମୁଁ ତ କହିବି, ତାପରେ ସେ ତମକୁ ଫୋନ କରିବ।
ନାଇଁ, ମୁଁ ଏଇନା କ'ଣ କରିବି? ମୁଁ ବାପା ମା ତ ଆଜି ନହେଲେ କାଲି ମୋ ପାଖକୁ ହେଇଯିବେ, କିନ୍ତୁ ମୁଁ ଆଉ ଗାଁକୁ, ଗାଁରେ ଯାହା ବି ଅଛି ଘର ଦ୍ୱାର, ମୁଁ ଆଉ ସେଠିକି ଯାଇପାରିବିନି। ମୁଁ ଏବେ କରିବି କ'ଣ?
ଛାଡ। ଶୁଣ, ତମେ ଘର, ମୁଁ କହୁଛି ଗୋଟେ କଥା ଶୁଣ, ତମେ ଏବେ ଯାଇପାରିବନି, 5 ବର୍ଷ କି 6 ବର୍ଷ କି 10 ବର୍ଷ ଆଣିଲେ 10 ବର୍ଷର ହେଲା, ତାପରେ ଧୀରେ ଧୀରେ ସମୟ ସବୁ ଠିକ କରିଦିଏ। ସେ ମୁଁ ସବୁ ନାଇଁ କି ମୁଁ ତମେ ଭାବୁଥିବ ଫିଲ୍ମ ହିସାବରେ ମୁଁ ଭାଇ ଭାଉଜ କହୁଛନ୍ତି।
ନା ନା ନା, ସେଇଟା କଥା ନୁହେଁ।
ନାଇଁ, ମୁଁ ରିଆଲିଟି ଯୋଉଟା ମୁଁ ଅଙ୍ଗେ ଲିଭେଇଛି ନା, ମୁଁ ସେଇ ହିସାବରେ ତମକୁ କହୁଛି।
ମୁଁ ସଜେଷ୍ଟ ପାଇଁ ଫୋନ୍ କଲି, ମୁଁ କହିଲି କ'ଣ କରିବି କ'ଣ ନାହିଁ, ସେଇଟା ହେଉଛି କଥା।
ଆଉ ତମେ ଭାବନି ଯେ ତମେ ମାନେ ଆମ ଝିଅକୁ ତମେ ଭଲ ପାଉଛ ବୋଲି ମୁଁ ତମକୁ ଏ କଥା କହୁଛି, ସେଟା ବି ନୁହଁ, ହେଲା? ସେଟା ଆଉ ମୁଁ ଜାଣିଛି ତମେ ନିକିକି ଛାଡିବନି।
ତମେ ତ ଜାଣିଛ ବହୁତ ଭଲରେ ଆଉ।
ଆଉ ତମକୁ ସିଏ ଛାଡିଲେ ସିଏ କଣ କରିଦବ, ଆଉ ତମେ ବି ତାକୁ ଛାଡିଲେ ତମେ ବି କଣ କରିଦବ, ସେଟା ବି ମୁଁ ମତେ ଭଲ ଭାବରେ ଜଣା। ଆଉ ସେଥିପାଇଁ କହୁଛି ଏମିତି ସେମାନଙ୍କୁ କୁହ, ଯଦି ମୁଁ ତାକୁ ଛାଡିବି ତାହେଲେ ମୋ ଜୀବନ ହରେଇବି। ତମେ ଯଦି ତମ ଛୁଆର ଜୀବନ ହରେଇକି ତମେ ପାଇବାକୁ ଚାହୁଁଛ ତାହେଲେ କିଛି ନାହିଁ। ସେଟା ଗୋଟେ କହିଲେ କଣ ୱାନ୍ ଟାଇପ ତାଙ୍କୁ ଧମକି ଭଳିଆ ଲାଗିବ। ବୁଝିପାରିଲ?
ହୁଁ।
ତେଣୁକରି ସିଧା ସିଧା ମୋର କହିବ, ମୁଁ ଭଲ ପାଇଛି, ମୁଁ ତାକୁ କଥା ଦେଇ ସାରିଲିଣି, ମୁଁ ଏତେ ଆଗକୁ ବଢିଲା ପରେ ମୁଁ ପଛଘୁଞ୍ଚା ଦେଇପାରିବି।
ସେଇ କଥା।
ମୁହଁରେ କୁହ।
ଠିକ ଅଛି ଭାଉଜ, ମୁଁ ଚେଷ୍ଟା କରୁଛି।
ଯାହା ହବ ଦେଖାଯିବ, ଆମେ ତ ଅଛୁ, ଆଉ କଣ କରିବା କୁହ? କିଛି ଦରକାର ନାହିଁ, ଏଇ କଥାଟା ଏମିତି ନର୍ମାଲି ହିସାବରେ ତମେ ନିଅ, ଆଉ ତମେ ଆମ ଭିତରେ ଥାଉ।
ହଉ ତାହେଲେ ଭାଉଜ, ହଉ ତମେ ଟିକେ ନିକି ସହିତ ଫୋନ୍ କରିକି କଥା ହୁଅ, କଥା ହେଇ ମୋତେ କଲ୍ କର ଆଉ।
କିଛି ହଉ, ଠିକ ଅଛି। ନିକି ଏବେ ଘରକୁ ଆସିସାରିଥିବ ତ?
ହଁ, ସେ ପଳେଇ କଥା ହେଇଥିଲେ ବା, ଖାଉଥିଲା କ'ଣ।
ରୁମରେ ଥିଲା।
ହଉ, ମୁଁ କଥା ହଉଛି।
ହଁ।
ହଁ, କଥା ହଉଛି।
କଥା ହେଇ କଲ୍ କରି ରହିଲି ଭାଉଜ।
ହୁଁ ହୁଁ ହୁଁ।
ନିକିର ଫୋନ୍ ଆସିଛି, ସିଏ କ'ଣ କହୁଛି ଶୁଣିବା ଟିକେ। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହୁଁ, କହୁନୁ।
ରୁହ, ବେବିନା ଲାଇନରେ ଅଛନ୍ତି, ମୁଁ କନଫରେନ୍ସ କରୁଛି।
The person you are speaking.
Hello.
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ ଭାଉଜ, କୁହ।
କଣ ହେଇଛି ତମର?
କ'ଣ କହିଲେ ଭାଉଜ ତତେ? ହଁ ଭାଉଜ।
ହଁ, ଭାଉଜ କହିଲା ଯେ, ତମେ କୁହ। କଣ ହେଇଛି କଣ ତମର?
କିଛି ନାହିଁ, ଏମିତି ଟିକେ ହେଇଛି ଅସୁବିଧା।
କଣ ଅସୁବିଧା ହେଇଛି? ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ ତମର?
ଖରାପ ହେଇଯାଇଛି କ'ଣ? ସିଏ ତ ସନ୍ଧ୍ୟା ଭିତରେ ଡିସିସନ୍ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ଆଉ 2 ଦିନ ହେଲା ଟାଇମ୍ ଦେଲେଣି। ମୁଁ ତ ସହିତ କଥା
ଦି ଦିନ ଟାଇମ ଦେଲେଣି, ସେତେ ଦିନ ହେଲା କୁଆଡେ ଯାଇଥିଲେ?
ସେତେ ଦିନ ହେଲା।
ଆଉ ମୁଁ ବି କହିଲି, ମୁଁ ବି ସେ କଥା ସେମିତି କହିଲି, ମୁଁ ତମେ ମୁହଁରେ କୁହ, ତମେ ତ ଛାଡି ପାରିବନି। ନାଇଁ ଭାଉଜ, ମୁଁ ଛାଡି ପାରିବିନି। ଛାଡି ପାରିବନି ତମେ, ଏଇଟା ସେଇଠି କହିପାରିବନି, ପଛରେ ଭାବିବ ତମେ ବସିକି।
ସେ କହିସାରିଛନ୍ତି ତ, ତାଙ୍କ ମା ତ କହିଲେ, କହିଲେ ମୁଁ ତୁ ଯୋଉଠି ଖୁସି ହଉଛୁ ତୁ ସେଇଠି କର, ମୋର ସେଥିରେ କିଛି କହିବାର ନାହିଁ। ତାଙ୍କ ବାପା ଟିକେ
ତମର ତମ କଣ, ତମେ କଣ କହୁଛ କଣ? ତମେ ଭାବୁଛ କଣ ପାଇଁ?
ମୁଁ ସେଇ କଥା କହୁଛି। ମୁଁ ସେଇ କଥା କହୁଛି ଯେ ହେଲେ ବାପା ମାଆଙ୍କୁ ଦୁଃଖ ଦେଇ କୋଉ ଛୁଆ ଖୁସିରେ ରହିନାହାନ୍ତି ନା, ମୁଁ ତାଙ୍କୁ ଆଉ କେମିତି କଷ୍ଟ ଦେବି?
ବେଲେ ଖୁସି ରହିବା ପାଇଁ ଚାହୁଁଛ ତମେ?
କ'ଣ କରିବି? ଇଆଡ଼େ ମାରି ଇଆଡ଼େ ମରିବି ନା ସିଆଡ଼େ ମାରିବି? ଇଆଡ଼େ
ତମେ କଣ ଚାହୁଁଛ କଣ? ତମ କଥାଟା ମତେ କୁହ। ସେ ତ ତମ ବଡବାପା ଡିସିଜନ ଦେଲେ, ଆନ୍ଧ୍ରାରୁ ଆଣିଦେଲେ ବିଶ୍ୱ ସୁନ୍ଦରୀ।
ମୁଁ କ'ଣ
ତମେ ଏବେ ଡିସିଜନ ଦିଅ। କୋଉ ଫଟୋ ପଠେଇଛ ତାଙ୍କୁ? ମତେ କାଇଁ ଫଟୋ ପଠେଇଲ, ମୁଁ ବି ଟିକେ ଦେଖେ କିଏ ସେ ରମ୍ଭା ମେନକା ତମର।
ହଁ, ରମ୍ଭା ମେନକା ଫଟୋ ଦେଖ, ଉର୍ବଶୀ।
ଉର୍ବଶୀ କିଏ ସେ ମତେ ଦେଖେଇବ ତ।
ତମେ ଓଡ଼ିଆ ନା, ଆମେ ତେଲୁଗୁ।
ଶୁଣୁ, ତୁ କଥାଟାକୁ ସମାଧାନ ବାଟରେ ନେ, ତମ ଭିତରେ ଝଗଡା ଲାଗନି, ଉଲ୍ଟା ସେ ଫାଇଦା ତିନି ନମ୍ବର ଲୋକ ଫାଇଦା ଉଠେଇବ। ପାଗଳ ଭଳିଆ କଥାବାର୍ତ୍ତା କରୁଛୁ କଣ?
ଝଗଡା କିଛି ନାହିଁ, ଝଗଡା
କଥାଟାକୁ ବୁଝି କଥାଟା କହୁନୁ, ଆରାମସେ କହୁନୁ। ତାକୁ ପ୍ରେସର ଦଉଛନ୍ତି ନା ଘର ଲୋକ।
ଘର ଲୋକ ଯେତେ ମତେ ଯେତେବେଳେ ପ୍ରେସର ଦଉଥିଲେ, ମୁଁ ସେତେବେଳେ କଣ ଚୁଜ କରିଥିଲି?
ହଁ, ମୁଁ ମାନୁଛି ତୋତେ ବାପା ପ୍ରେସର ପକେଇଥିଲେ।
ହଁ, ମତେ ପ୍ରେସର ସମସ୍ତେ ପକେଇଥିଲେ, ମୁଁ କଣ
ସିଏ ବି ସିଏ ବି ତୁ ବି କହିଥିଲୁ କି ନାଇଁ?
ହଁ ଯେ
ସିଏ ବି ସେମିତି, ତାକୁ ବି ଠିକ ଅଛି ନା, ସିଏ ବି ଟିକେ ପ୍ରେସର ପଡୁଛି ତାପରେ ବେଶୀ, ସବୁଆଡୁ ପ୍ରେସର ପଡୁଛି, ବଡ ବାପା କତୁରୁ ନେଇ ଗାଁ ପାଖରୁ ନେଇକି ସବୁଆଡୁ। ତତେ ଜଣେ ଖାଲି ତୋ ବାପା କହୁଥିଲେ, ତାକୁ ତ ତା ମା କି ବାପା କହୁନାହାନ୍ତି ନା। ତା ସାମ୍ନା ଲୋକକୁ ପୁରା କହୁଛନ୍ତି।
ମା କହିବନି, ବାପା ବଡ଼ ବାପା ସେ ତ ସବୁ ଗୋଟେ ହେଇଗଲେ ନା। ଆଉ ଗାଁରେ ଯାହା ବି ଅଛି, ଯାହା ବି ଅଛି ଗାଁରେ, ସେଗୁଡ଼ା ତ ସବୁ ଯିବ, ସେକୁ ଲୋଭ ବି ନାହିଁ ମୋର।
ସେଇଟା
କିନ୍ତୁ ଯାହା ସବୁ ବନ୍ଧୁବାନ୍ଧବ ସବୁ କଟିଯିବ। ତାପରେ ବଡ଼ ବାପା, ତା ବଡ଼ ବାପା ସିଏ ତ କାନ୍ଦିବେ, ତାଙ୍କୁ ଲୁହ ଯଦି ପଡ଼ିବ ସିଏ ଗଲା, ମୁଁ କେବେ ଖୁସିରେ ରହିପାରିବିନି।
କିଛି କିଛି ହବନି ସିନୁ, ଦେଖ ତମେ ଯଦି ତମେ ତାଙ୍କ
ତାପରେ ଭାଉଜ
ଏବେ ଖୁସି ଇଏ ତ କହୁଛନ୍ତି, ତମେ କଣ ପାଇଁ ଭାଉଜ ବୁଝଉଛ କଣ?
ଶୁଣ, ମୋ କଥା ଶୁଣ। ନାଇଁ ନାଇଁ ନାଇଁ, ସେ ତୋ ଆଗରେ ସେମିତି କହୁଛନ୍ତି, ସେ ଠିକ ବୁଝି ସିନୁ।
କିଛି ବୁଝିବା ଦରକାର ନାହିଁ ହେଲା।
ଶୁଣ ସିନୁ, ତମେ ତୁ ରହ ପାଟି
ସେ କିଛି ବୁଝୁନାହାନ୍ତି ହେଲା। ଇଏ କଣ ଡ୍ରାମା କରୁଛନ୍ତି ବସିକି? ହଁ, ମୋ ସମ୍ପତ୍ତି ବାଡି ପଳେଇବ, ମୋ ବଡ ବାପା ପଳେଇବେ, ମୋ ଅଜା ପଳେଇବେ, ଆଈ ପଳେଇବେ, ଇଏ କି କଥା?
ଆରେ ଶୁଣ, ତମ ବଡ ବାପା ଯୋଉଟା ଠିକ କରିଛନ୍ତି, ତମେ ସେ ଝିଅକୁ ବାହା ହେଇଯିବ, ତମେ ଶାନ୍ତିରେ ରହିପାରିବ ଘର କରିକି?
ହଁ, ସେ ରହିଯିବେ।
ନାଇଁ, ମୁଁ ବାହା ହୁଏ ତାକୁ ନ ହୁଏ, କିନ୍ତୁ ତାଙ୍କର ଯୋଉଠି ଇଚ୍ଛା ନାହିଁ, ଆଉ ସେଇଠି କେମିତି ବାହା କରିବି ଭାଉଜ, ତମେ ନିଜେ ବି କୁହ।
ଦେଖିଲ ତ, ଦେଖିଲ ତ କଥା କୋଉଠି ଆସିକି ଅଛି। ତମେ କଣ ବୁଝୁଛ କାହାକୁ?
ଆରେ ସେ ବୁଝି ସେମିତି କହୁଛନ୍ତି ସେ।
ସେ ଠିକ କହୁଛନ୍ତି ହେଲା, ବୁଝାବୁଝି କିଛି ନାହିଁ। ଆଜି କହିଲେ ଆଜି କଣ ତମକୁ ସନ୍ଧ୍ୟାରେ ଡିସିଜନ ଦେବାକୁ ପଡିବ ତ? ଏବେ କହିଲେ ତ ଏବେ ହଁ କହିଦେବେ, ବାହା ହେଇଯିବେ ସମ୍ପତ୍ତି ବାଡି ପାଇଁ।
ହଁ
ହଁ। ତୁ ତ ଜାଣିଛୁ ନା, ସମ୍ପତ୍ତି ବାଡ଼ି ମତେ ସବୁ ତତେ ବି ଯୋଉ ବାହା ପାଇଁ ରାଜି ହେଇଥିଲି, ସମ୍ପତ୍ତି ବାଡ଼ି ଦେଖିକି ରାଜି ହେଇଯାଇଥିଲି।
ତୁ ସେମିତି ଭାବୁଛୁ ସିନୁ।
ତାକୁ ବି ସେ ସମ୍ପତ୍ତି ବାଡ଼ି ଦେଖିକି ବାହା ପାଇଁ ରାଜି ହେଇଯାଉଛି।
ହଁ।
ଭୁଲି ଯାଉଛୁ ବୋଧେ ମୁଁ କାହା ପଇସା ଉପରେ ମୋର ଲୋଭ ନଥାଏ, ନିଜେ ଯାହା କମେଇବି ସେୟା ହିଁ କରିବି ବୋଲି। ଏମିତିକି ବାପା ବୋଉଙ୍କ ପଇସା ଉପରେ ବି ନାହିଁ। ତୁ ଜାଣି, ମୁଁ ଜାଣିନି ତୁ କ'ଣ ଭାବୁଛୁ କ'ଣ ନାହିଁ, କିନ୍ତୁ କ'ଣ କରିବି, ମୋ ଜାଗାରେ ରହିକି ତୁ ବି ନିଜେ ଟିକେ ଭାବ, ତୁ ଥିଲେ କ'ଣ କରିଥାନ୍ତୁ କ'ଣ ନାହିଁ। ତତେ ଏଇନା ତ ଡାଡୁ ତତେ ପ୍ରେସର ଦେଲେ ବୋଲି ତୁ ତାଙ୍କୁ ବୁଝେଇଦେଲୁ, ହ୍ୟାଣ୍ଡେଲ୍ କରିଦେଲୁ। ମୋତେ ଯେଉଁ ସପୋର୍ଟ ପ୍ରେସର ଅଛି, ମୁଁ କାହାକୁ କେମିତି ବୁଝେଇବି? ଆଉ ସିଏ ଯେଉଁ ଲୋକ, ତାଙ୍କ ଆଗରେ କିଏ ପାଟି ଫିଟେଇବେନି। ମୁଁ ଏକା ହେଇଯାଉଛି ନା ତାଙ୍କୁ ଫେସ୍ କଲା ବେଳକୁ। ତାଙ୍କୁ କେମିତି ବୁଝେଇବି, କ'ଣ କରିବି ଯଦି ବି ନାହିଁ।
ହଉ, ତାଙ୍କ ନମ୍ବର ଦିଅ, ମୁଁ କହୁଛି ତାଙ୍କୁ।
ତୁ ସେ ତେଲୁଗୁ କଥା ହେବେ, ସେ ତେଲୁଗୁରେ କଥା ହେବେ, ସେ ଓଡ଼ିଆ ବୁଝିପାରନ୍ତିନି।
ବୁଝିପାରିଲ? ଆଉ ମୁଁ ବି ମୁଁ ଟ୍ରାନ୍ସଲେଟ କରିକି କଥା ହେବି, ତେଲୁଗୁରେ କଥା
ଠିକ୍ ଅଛି, ଦେଇଦେବି ନମ୍ବର, ନେଇଯିବୁ, ମେସେଜ୍ କରିଦେବି, ନେଇଯିବୁ, କଥା ହେବୁ।
ତମେ କନଫରେନ୍ସ କର, ମୁଁ କଥା ହେବି ତାଙ୍କ ସହିତ।
ଏବେ ମୁଁ ତାକୁ ଫୋନ୍ କରିବି ମାନେ ହଁ କି ନାହିଁ ଡିସିସନ୍ ଶୁଣେଇବି। ସେଇଥିପାଇଁ ସନ୍ଧ୍ୟାବେଳକୁ
ମୁଁ କଥା ହେବି, ତମେ କଥା ହୁଅ।
ସେ ଏବେ କଲ୍ କରିବି, କଥାଟା ବହୁତ ଇଏ ହେଇଯିବ, ବୁଝିପାରୁନୁ ତୁ।
ତମେ କଣ କହୁଛ ବେବିନା ଭାଉଜ?
ମୋର ଯାହା କହିବା କଥା, ମୁଁ ତ ସିନୁକୁ ଆଗେ କଥା ହେଇସାରିଛି, ମୁଁ ସିନୁକୁ ବି କହିବି।
ଯୋଉ ମାର୍କେଟ ବିଲ୍ଡିଂ ପାଖରେ ବସିଯାଅ, ବସିକି ସମସ୍ତଙ୍କୁ କହୁନ।
ଆଉ ଗୋଟେ କଥାର ଗୋଟେ ସମାଧାନ ବାହାର କରୁନି, ଗୋଟେ ଅଲଗା ମୁଡ ଆଡେ ଯାଉଛି ଇଏ ଗୋଟେ।
ତୁ କଥାବାର୍ତ୍ତା ଟିକେ ବାଗେଇ ସାଗେଇ କର ହେଲା। ଯଦି ଝଗଡ଼ା କରିକି ଅଲଗା ହେବାକୁ ଚାହୁଁଛୁ, ଦେନ୍ ମୁଁ ରେଡ଼ି, କିଛି କଥା ନାହିଁ। ଝଗଡ଼ା ହବ, ଭଲରେ ହବ। ଆଉ ମୋର କିଛି ମୁଁ ଶୁଣୁ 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 ଶୁଣୁ।
ଝଗଡ଼ା ତମେ ଖାଲି ଏବେ ତମ ବଡ ବାପା କଥା ଭାବୁଛ। ତମେ ମୋ କଥା କଣ ଭାବୁଛ?
ଶୁଣ, ଦି ଜଣ ଆଗେ ଯାହା ଡିସିସନ ନବ ଭାବି ଚିନ୍ତିକି ନିଅ, କାହିଁକିନା ତମ ଦି ଜଣଙ୍କ ଭବିଷ୍ୟତ ନିର୍ଭର କରୁଛି, ହେଲା।
ଭାବିବେ କଣ ଭାଉଜ, ତା କଥାବାର୍ତ୍ତା ଦେଖୁଛ ତ?
ଆରେ ସେ ତାକୁ କେତେ ବୁଝେଇବି କହୁନ?
ସେ ଯଦି ଏଇ ଖରାପ ସମୟ ଯଦି ସାଥ
ପାଗଳ କୋଉଠିକାର।
ଖରାପ ସମୟ ଯଦି ଟିକେ ସାଥ ଦେଇପାରୁନି, ଖରାପ ସମୟ ଟିକେ ସାଥ ଦେଇପାରୁନି, ଆଉ ଏଇ ଟିକେ ଖରାପ ସମୟ ପାଇଁ ଆଉ କେତେ ଖରାପ ସମୟ ସେ କ'ଣ ସାଥ ଦବ?
କଥାଟା କଥା ଭଳିଆ କହୁନୁ ଜମା।
ଏଇଠୁ ଦେଖିଲେ ଜଣା ପଡୁଛି। କ'ଣ କରିବି କୁହ? ଛାଡ଼, ମୋ ଉପରେ ଡିସିସନ୍ ଛାଡ଼ିଦିଅ, ମୁଁ ଯାହା ଭାବିଚିନ୍ତି।
ଶୁଣ ସିନୁ, ଧୀର ପାଣି ପଥର କାଟେ। ମୁଁ ବି ଯେତେବେଳେ ଏ ଘରକୁ ଆଇଲି।
ଭାଉଜ, ମୁଁ ତାକୁ ବହୁତ ଭଲରେ ଚିହ୍ନିଛି, ସେଇଥିପାଇଁ ମୁଁ ତାକୁ କହିବା ପୂର୍ବରୁ ତମକୁ କହିବା ପାଇଁ ପସନ୍ଦ କଲି।
ଆରେ ମୁଁ କହିଲି, ମୁଁ ସିନୁ ବାରମ୍ବାର ବୁଝଉଛି, ନିକି କୁହ, ନିକି କୁହ, ନାଇଁ ଭାଉଜ, ସେ କହିଲା ମାନେ ସେ ପୁରା କଣ ବୋଲି କଣ କରିଦବ। ଆଉ କଥାଟା ବୁଝିବୁ ନା କଣ ପାଇଁ ସେ ଗୋଟେ ପିଲା କହୁଛି?
ହଁ, ମୁଁ ବୁଝିଲି, ତମେ ବୁଝ ବସିକି।
ହଁ, ମୁଁ ବୁଝିଲି।
କ'ଣ ବୁଝିଲୁ?
କଥାଟା ଗୋଟେ ମ୍ୟାଚୁର ମାଇଣ୍ଡରେ ନେ, ସବୁବେଳେ ସବୁବେଳେ ଗୋଟେ ମାନେ ଇଏ କରନି, ଘର ସଂସାର କରିବୁ କାଲି ଭଳିଆ, ବୁଝିଲୁ?
ଆଜି କରିଦେବି କହୁନ, କାଲି କାଇଁ କରିବି?
ମୁଁ ପାଗଳଟା ସବୁ କୋଉଠିକାର, ଛିଚି ଦେବି ମୁଣ୍ଡକୁ ନା ମରିଯିବ ଏକାଥରେ।
ମରିଗଲେ ତ ଭଲ ହବ, ସମସ୍ତଙ୍କୁ ବୋଝ ପଳେଇବ।
ହୁଁ ହୁଁ ହୁଁ।
ହଉ ଭାଉଜ, ତମେ ଦି ଜଣ ଟିକେ କଥା ହୁଅ।
ପଳାନ୍ତି ବୁଲିକିନା।
ମୋର ଗୋଟେ କଲ୍ ଆସୁଛି, ମୁଁ 2 ମିନିଟ୍ କଲ୍ କରୁଛି, ତମେ ଦି ଜଣ କଥା ହୁଅ। ଭାଇ, ମାମଲା ସିରିୟସ୍ ହେଇଗଲାଣି। ମୁଁ ଆଉ ଗୋଟେ ଭାଉଜଙ୍କୁ କଲ୍ କରିବି ବୋଲି କହୁଥିଲି, ତାଙ୍କୁ ଆଉ କଲ୍ ଯିବିନି, ସେ ଘର ସାରା ସମସ୍ତେ ଟେନସନ୍ ନେଇଯିବେ। ନା ନା, ଆଉ କାହାକୁ କଲ୍ ଫଲ୍ କରିକି କିଛି କହିବିନି, କିଛି ନାହିଁ। ଜଲ୍ଦି ଫୋନ୍ କରିକି ମୋତେ ସଲ୍ଭ କରିବାର ଅଛି, ନହେଲେ ଗଲା। ଆଉ ମୁଁ ଯେମିତି କଥା ହେଉଥିଲି ଧୀର ସ୍ଥିରରେ, ସେ ଭାବୁଛନ୍ତି ସତ ସତ ବୋଧେ, ଆଉ ପୁରା ସିରିୟସ୍, ପୁରା ଶୋଇବାକୁ ଯାଉଥିଲେ ତା ନିଦ ହଜି ଯାଇଥିବ, ଉଡ଼ି ଯାଇଥିବ ପିଛା। ମୁଁ ତାଙ୍କୁ ନା ଫୋନ୍ କରିକି କହିଦେଉଛି ଏଇଟା ମୁଁ ପ୍ରାଙ୍କ, ଏଇଟା ଗୋଟେ ପ୍ରାଙ୍କ ଥିଲା ଭାଉଜ, ଆଉ ସେମିତି କିଛି ନାହିଁ। ଆଉ ମୁଁ ଯାହା ଫଟୋ ପଠେଇଥିଲି ସେ ମୋ ସାଙ୍ଗଟା କହିକି ମୁଁ ଏମିତି କରି ଫଟୋ ପଠେଇ ଦେଉଛି। ଭାଉଜ ପୁରା ସିରିୟସ୍ ହେଇଗଲାଣି ପୁରା। ଆଉ ଥରେ ଫୋନ୍ ଆସିଲା, ମୁଁ ଫୋନ୍ଟା ଉଠେଇନି, କଲ୍ କରିକି ତାଙ୍କୁ କହିଦେଉଛି ନାଇଁ ଭାଉଜ, ଏଇଟା ପ୍ରାଙ୍କ ଥିଲା ବୋଲି। ନିକିକୁ ଟେକ୍ସଟ କରିଦେଉଛି, ନିକି ଏଇଟା ପ୍ରାଙ୍କ ଥିଲା ଭାଉଜଙ୍କୁ କହିବୁ ବୋଲିକି। ହୁଁ, ଏଇନା ଭାଉଜଙ୍କୁ ଫୋନ୍ କରିବା।
ଆପଣ ଯେଉଁ ବ୍ୟକ୍ତିକୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
ନିକିର ଆଉ ଭାଉଜଙ୍କର କଥା ହଉଛି। ଭାଉଜ।
ହୁଁ।
ନାଇଁ, ମୁଁ ଭାବୁଥିଲି ଆଉ ବେଶୀ କିଛି ନ ଭାବିକି ତମେ ଆଉ ବାହାଘର ଫାହାଘର କଥା ହେଇ ଭାବନି, ମୁଁ ୟାକୁ ଡାଇରେକ୍ଟ ନେଇକି ପଳେଇ ଆସିବି ଏପଟେ ଏପଟେ ବାହା ହେଇକି ପଳେଇ ଆସିବି ରୁମକୁ ଆଉ।
ସେମିତି ଭଲ ହବନି ସିନୁ।
ଭଲ ହବନି?
ନା।
ଡାଡୁ ହେରିକା ତ ସବୁ ରାଜି ଅଛନ୍ତି ନା, ସବୁ ତ ଜାଣିଛନ୍ତି ଆଉ କଣ।
ରାଜି ଅଛନ୍ତି ଯେ, କିନ୍ତୁ ସେମାନେ ଫେର ପଚାରିବେ କାହିଁକି ସଡନ କଣ ଇଏ ସିଏ, ବୁଝିପାରୁଛ ତ? ଏଟାକୁ ମତେ ଭାଇଙ୍କୁ ଫେର ମତେ କହିବାକୁ ପଡିବ। ଭାଇଙ୍କି କହିଲେ ଯାଇକି ଭାଇ କିଛି ଗୋଟେ ଆଇଡିଆ ବାହାର କରିବେ।
ଭାଉଜ, ତମେ ଟିକେ ବସିକି ଗୋଟେ ଢୋକ ପାଣି ପିଇଲ, ଆରାମସେ ବସିକି ପାଣି ପିଅ, ମୁଁ ଗୋଟେ କଥା କହୁଛି, ଆରାମସେ ବସିକି ପାଣି
ହଁ, କୁହ କୁହ, ମୁଁ ଶୁଣୁଛି।
ପିଅ।
ମୁଁ ଏମିତି ନାହିଁ ଯେ ଇଏ ହେଇଯାଉଛି, ତମେ ମତେ କହିପାର ଆରାମସେ।
ତମେ ନିକି ଫୋନ୍ କଲା।
କୁହ।
ଲାଇନରେ ଅଛି ନା ସେ ନା ନାଇଁ?
କଟିଗଲା। ମତେ କହିଲା ମୁଁ ନେବିନି, ମତେ କନଫରେନ୍ସ
ମୁଁ ମୁଁ ନଉଛି ରୁହ।
ସେଥିଲାଗି ଫୋନ କଲା।
ହଁ ଭାଉଜ।
ହୁଁ।
ହୁଁ, ନିକି ଲାଇନରେ ଅଛି। ପାଣି ପିଇଲ ଟିକେ?
ହଁ, କୁହ। ମୁଁ ମାନେ ସେମିତି ପେସେନ୍ସଲେସ୍ ମୁଁ ହେଇନି ହେଲା, କୁହ, ମୁଁ ଶୁଣୁଛି।
ତମେ ତ ଯୋଉଭଳିଆ ହାଇପର ହେଇକି ତାକୁ ଶୁଣଉଛ, ମୁଁ ଜାଣିପାରୁଛି ଯେ ତମେ କେମିତି ହାଇପର ହେଲଣି।
ତା କଥା ବୋଲି ମୁଁ ହାଇପର ହଉଛି। ତାକୁ ପାଖରେ ତ ମୁହଁକୁ ଛେଚିକି ତା
ଭାଉଜ, ଆକ୍ଚୁଆଲି ଭାଉଜ, ଏଇଟା ପ୍ରାଙ୍କ ଥିଲା ଗୋଟେ।
ତମେ ଡାଉଟରେ ମାରନି ମୋ ସାଙ୍ଗରେ, ଜାଣିଛ ନା?
ମୁଁ ଭିଡିଓ କରିଛି ବା।
हमारा प्रैंक, हम भी इसमें शामिल थे।
ମରିଯାଉନ ତମେ ଦି ଜଣ ମୋର, ବୁଝିଲ, ମୋ ବିପି ଲୋ କରିଦେଇ ମତେ ମାରିଦବ ହାର୍ଟ ଷ୍ଟ୍ରୋକ ହେଲା।
ପ୍ରବଚନ, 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 ଘର ସଂସାର କରିବୁ, ଖାଲି ବାହା ହେଇଯିବୁ।
ଭାଉଜ, ମୁଁ ଆଉ ଟିକେ ଟାଇମ ନେଇଥାନ୍ତି ହେଲା, ଆଉ ଟିକେ ଟାଇମ ନେଇ ତମକୁ ଆଉ ଟିକେ ଇଏ କରିଥାନ୍ତି ଯେ ମୁଁ କହିଲି ନା।
ହାର୍ଟବିଟ୍ କେତେ ଜୋର ମାନେ ଇଏ ହଉଛି ଜାଣିଛ?
ତମେ ଏଇନା
ୟାର ଏ ରୂପ ଦେଖିକି, ଇଏ ଯୋଉ ଟେମ୍ପରକୁ, ତମେ ତ ତମ ଟେମ୍ପରକୁ, ମୋ ଛାତି ଦରଦର। ମୁଁ ଭାବୁଛି ଏମାନେ କେମିତି ଚଳିବେ ଭବିଷ୍ୟତରେ, ଇଏ ତ ଏମିତି ହେବେ, ମରିଗଲେ ମଣିଷ ମୁଁ ଫସିଯିବି। ମୋ ଛାତି ଧଡ଼ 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 ହଉଛି ପୁରା। ଛାତିରେ ମାନେ ହାତ ପକେଇକି ବସିଛି।
चलो उनको अभी ହଁ, ଚଲୋ ତାଙ୍କୁ ଏବେ ତାଙ୍କୁ ଏବେ ବ୍ଲଗ ରେ ତମେ ଭିଡିଓ କଲ୍ କରିକି ନେଇ ଆସ, ଟିକେ ଦେଖିଦବ।
ମୁଁ ଚକ୍କା ମାରିକି ବସିଛି ଷ୍ଟାଚୁ ଭଳିଆ। ନାଇଁ।
ହଁ, ଠିକ ଅଛି।
ମୁଁ ନାଇଟି ଫାଇଟି ପିନ୍ଧି, ମୁଁ ଏଇନା ବ୍ଲକକୁ ଯିବିନି, ମୋ ଚୁଟି ଫୁଟି ସବୁ ଇଏ ହେଇଛି।
ତ କଣ ହେଲା? ବସ୍ ତମେ ଆସିବ, ବ୍ଲଗ କୁ ଯିବିନି କଣ? ଏତେ ବଡ କାଣ୍ଡ କରିଛ, ଏତେ ବଡ ପ୍ରବଚନ ଦଉଛ।
ଏତେ ବଡ କାଣ୍ଡ।
ଭାଉଜ ଆମର ଭାଉଜ, ଆମ ଭିଉଅର୍ସ ସବୁ ଦେଖୁଛନ୍ତି ଆପଣଙ୍କୁ, କଣ ଟିକେ କହିବେ ଭିଉଅର୍ସ ପାଇଁ?
ଫଟୋ। ଏଭଳିଆ ପ୍ରାଙ୍କ କାହା ସାଙ୍ଗରେ କେବେ ବି କରିବେନି ହେଲା। ସେ ଲୋକ ହାର୍ଟ ଷ୍ଟ୍ରୋକରେ ମରିଯିବ। ମୁଁ ତ ମତେ ବୋଧେ ହାର୍ଟ ଷ୍ଟ୍ରୋକ ହେଇଯାଇଥାନ୍ତା ନା କଣ ବୋଧେ। ମୋ ଛାତି ଏତେ ଜୋରେ ମାନେ ହାର୍ଟ ବିଟ୍ ମାନେ ଧକ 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 ହଉଛି, ମାନେ ମୁଁ ବସିଛି ଯେମିତି କହୁଛି ନା, ଲୋକ ଦେଖିଲେ ମତେ ହସି ପକେଇବେ। କଣ ସିରିୟସ କଣ, ସେ ଲୋକ ବି ପଡିଯିବ ସେଠି।
ଭାଉଜ, ମୁଁ ଦେଖିଲା ଆକ୍ଟର ନା, ଆଉ ସେମିତି କଥାବାର୍ତ୍ତା ହେଲି ବୋଲି ତମେ ସିରିୟସ ହେଇଗଲା ଆଉ।
ସିରିୟସ।
କଥାବାର୍ତ୍ତା ସିଏ ହେଲେ, ମୁଁ ବି ସେମିତି କଥାବାର୍ତ୍ତା କହିଲି ବୋଲିକି।
ତାପରେ ରହିଲା ଭାଉଜ, ଆଉ ଟିକେ ଟାଇମ ନେଇଥାନ୍ତେ, ଆଉ ଟିକେ ଡରେଇଥାନ୍ତେ। ଏଟା ପ୍ରାଙ୍କ ଥିଲା ବୋଲି ମୁଁ ଯମୁନା ଭାଉଜକୁ ବି ଆଣିଥାନ୍ତି ବା।
ତମେ ଦିଟାଙ୍କ ପାରି ହବନି, ବୁଝିଲ?
ଭଲ ଲାଗିଲା ଆପଣଙ୍କ ସହିତ ପ୍ରାଙ୍କ କରିକି।
ମଜା ଆସିଗଲା। ତାପରେ ଆପଣ ଯଦି
ଇଏ ଲୋକଟା ଗୋଟେ ସିରିୟସ ହେଇଯାଇଥିଲେ, ସେ ବି ସିରିୟସ ହେଇକି ପୁରା କାନ୍ଦି ବୋବେଇ କଲାବେଳେ କହୁଥିଲେ। ମୁଁ ଏପଟେ ହସୁଛି, ତମେ ବୁଝିପାରୁନ। ସେଥିରେ ମୁଁ ଏବେ କହିଲି, ହଁ, କାଲି ସକାଳେ, ଆଜି କହୁନ, କାଲି ସକାଳେ, ଆଜି ବାହା ହେଇଯିବି କହୁନ, ମୁଁ ସେଇଟା ବି କହୁଛି।
ମତେ କହିଲେ, ଶୁଣୁ, ମୁଁ ଜାଣିଛି ତୁ ସିନୁ ସେମିତି ମତେ କହିଲେ, ନାଇଁ ନିକି ଏ ବିଷୟରେ କିଛି ଜାଣିନି। ମୁଁ କହିଲି, ହଁ, ହୁଏତ ସେଥିପାଇଁ ତୁ ସିରିୟସ ନଉନୁ, ମଜା କରୁଥିବେ ସିନୁ ବୋଲି ଭାବୁ, ତୁ ଏମିତି ସିରିୟସ ନଉନୁ। ମୁଁ ସେଥିପାଇଁ ଚିଡୁଛି ତୋ ଉପରେ, ତୁ ଏମିତି କାହିଁ କହୁଛୁ, ଏମିତି କାହିଁ କହୁଛୁ?
ହଉ, ଯଦି ତମକୁ କଷ୍ଟ ଦେଇଛୁ ଦେନ୍ ସରି, କ୍ଷମା କରିବ।
ହଁ, I ସରି।
ତମ ଦିଟାକୁ ପୁରା ଛିଞ୍ଚି ଦେଇଥାନ୍ତି ପୁରା ସାମ୍ନା ସାମ୍ନି ଦିଟାକୁ ଧରିକି ବେକଟାକୁ ପୁରା
କଣ କହୁଥିଲ? କଣ କହୁଥିଲ? ଖାଲି ମୋ ମୋ ଛେଚା କରିବ, ମୋ ମୋ କାହିଁ ଛେଚା କରିବ? ଯିଏ ଫାଷ୍ଟ ବନେଇଲା ପ୍ରାଙ୍କ କଲ୍, ତାକୁ ଛେଚିବ।
ଭାଉଜ, କାଲି ଟିକେ ଭାବିଲ ଟିକେ, ଯଦି ତାଙ୍କୁ ଆଡ କରିଥାନ୍ତି ସେ କଣ ହେଇଥାନ୍ତା, ଘର ସାରା ପଡି ଉଠି।
ତମେ ଘର ଏଇଟା ବ୍ଲାଷ୍ଟ ହେଇଥାନ୍ତା।
ତମେ ଯଦି
ଇଏ କହୁଥିଲେ।
ତମେ ଯଦି ତମେ ଯଦି ଏବେ ବି ସମୟ, ତମେ ଯଦି ଟିକେ ଚୁପ୍ ହେଇକି ରହିବ, ମୁଁ ଫୋନ କରି ତାଙ୍କୁ ବି ଟିକେ ସିନ୍ କରିଦେବି।
ଘର ବ୍ଲାଷ୍ଟ।
ନା ନା ନା, ଆଉ ଡରେଇବାନି କାହାକୁ।
ନାଇଁ, ତାଙ୍କୁ ମୁଁ କହିବି ଭାଉଜ।
ତମ ପ୍ରାଙ୍କ ଟା ଫେର ପଦ ଭାଇ ତ ଛାତ ଦେଲାଣି, ତା ଡର ଫେର ପଶିଲାଣି କୋଉଠି ସତ ଟିକେ ହେଲା ନା, ଫେର ଜାଣିବ ନାମ ନବ ଦି ଜଣ ଆଗେ ଏକାଥରକରେ ହେଲା।
ନାଇଁ, ସତରେ ଯୋଉ ବଡ ବାପା କଥା କହିଲେ, ଯୋଉ ବଡ ବାପା ନାହାନ୍ତି ଅଲରେଡି, ସିଏ ହେଇ ଚାଲି ଯାଇଛନ୍ତି ଉପରକୁ, ସେ ନାହାନ୍ତି ଆଉ।
ଡେଥ୍ ହେଇଗଲାଣି ତାଙ୍କର। ଆଚ୍ଛା, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ତାଙ୍କ ନାଁ ଧରିକି ଇଏ ତାଙ୍କ ଫାଇଦା ଉଠଉଛନ୍ତି।
ନାଇଁ, ବହୁତ ଭଲ ପାଆନ୍ତି ସେ ମତେ। ସେ ସଦାବେଳେ କୁହନ୍ତି, ତେଲୁଗୁ ଝିଅ ଗୋଟେ ବାହା ହବୁ, ଏହା କରିବୁ, ସେୟା କରିବୁ। ତାଙ୍କ ଫର୍ମୁଲାଟା ଆଜି ୟୁଜ କରିଦେଲି ଆଉ।
ଓକେ, ଠିକ ଅଛି, ଆଜି ପାଇଁ ଏତିକି।